ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଦହିବରାଟା
ରାଜା।
ଭଲ ଅଛି ତ? କେମିତି ହେଇଛି?
ବହୁତ ଭଲ ହେଇଛି।
ଟେଷ୍ଟ କେମିତି ହେଇଛି କହିଲେ?
ଅଫ୍ କରିଦେବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯିବି ମୋ ସାନ ଭାଇର ପୁଅର ଆଜି ବର୍ଷ ପୁରାଣୀ, ତାର ଆଜି ପ୍ରଥମ ଜନ୍ମଦିନ। ସେଇଟା କେମିତି କ'ଣ ପାଳନ କରୁଛି ସେ ବାର୍ଥଡ଼େ, ତା ଭୋଜିଟା ଆପଣଙ୍କୁ ନିହାତି ଦେଖେଇବି। ଚାଲନ୍ତୁ, ପୁରା ଭିଡ଼ିଓରେ ଆପଣଙ୍କୁ ନିହାତି।
ବର୍ତ୍ତମାନ ଦେଖନ୍ତୁ, ଆମର ପାଲା ଷ୍ଟାର୍ଟ ହେଇଗଲାଣି। ଆମ ସାନ ଭାଇର ପୁଅର ଆଜି ବର୍ଷ ପୁରାଣୀ। ଏଇଟା ଭିତରକୁ ଯିବା। ଏଇଟା ପ୍ରଥମରୁ ଆମକୁ ପାଲାଟା ଦେଖିଲୁ ଆମେ। ଏ ଭିତରକୁ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ଟା ବହୁତ ସୁନ୍ଦର ଭାବରେ ସଜିଯାଇଛି। ଆମେ ଏବେ ଭିତରକୁ ଯିବା। ପୁଅର ଆଜି ପ୍ରଥମ ବର୍ଷ ପୁରାଣୀ, ଯେଉଁଟା ପ୍ରଥମ ଜନ୍ମଦିନ କୁହାଯାଏ। ଦେଖନ୍ତୁ, ସୁନ୍ଦର ଭାବରେ ସଜିଯାଇଛି ଗେଟ୍। ଏ ଭିତରଟା ଦେଖାଉଛି, ଘର ଭିତରଟା କେମିତି ସଜିଯାଇଛି ଦେଖନ୍ତୁ। ଆମେ ଏବେ ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ସୁନ୍ଦର ଭାବରେ ସଜିଯାଇଛି। ଷ୍ଟେଜ୍ ବି ବଢ଼ିଆ ଭାବରେ ସଜିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପ୍ରଥମେ ଘର ଦୁଆରରେ ପାଇଗଲୁ। ଦେଖନ୍ତୁ ଭିତରଟା, ଏଇଟା ଯେଉଁଠି ଭୋଜି ହେଇଛି ଏବଂ ସେଇଠି ଆମର ବାର୍ଥଡ଼େ କେକ୍ କଟା ହେବ। ଦେଖନ୍ତୁ, ଖାଇବା ଆମର ଷ୍ଟାର୍ଟ ହେଇଗଲାଣି। ଆମେ ଟିକେ ଲେଟ୍ରେ ପହଞ୍ଚିଥିଲୁ, ଯାହାଫଳରେ ଲୋକ ଖାଇବା ଷ୍ଟାର୍ଟ କରିଦେଇଥିଲେ। ଦେଖନ୍ତୁ, ଆମ ଜେଜେ ମଧ୍ୟ ଖାଉଛନ୍ତି। ସମସ୍ତେ ମିଶିକି ଖାଇବୁ।
ବର୍ତ୍ତମାନ ଆମେ ଯାଇକି ଷ୍ଟେଜ୍ ପାଖରେ ପହଞ୍ଚିଲୁ। ଷ୍ଟେଜ୍ଟି ବହୁତ ସୁନ୍ଦର ଭାବେ ସଜିଯାଇଛି। ଦେଖନ୍ତୁ, କେକ୍ କଟା ହେବ ଏଥିରେ, ଜନ୍ମଦିନ ପାଳନ ହେବ ଏଇ ଷ୍ଟେଜ୍ରେ। ଦେଖନ୍ତୁ, ଆମ ଷ୍ଟେଜ୍ ସୁନ୍ଦର ଭାବେ ସଜିଯାଇଛି। ଏବେ ଘର ଭିତରକୁ ଯିବା। ଆମେ ଆସି ଫାଇନାଲି ଘର ଭିତରେ ପହଞ୍ଚିଲୁ। ଘର ଭିତରେ କୁଣିଆ ମୈତ୍ର ଆମର ଭର୍ତ୍ତି ଥିଲେ। ଥଣ୍ଡା ସମସ୍ତେ ପିଉଥିଲେ, ଥଣ୍ଡାର ମଜା ନେଉଥିଲେ। ଦେଖନ୍ତୁ, ଆମ ଖୁଡ଼ି ଠିଆ ହେଇଛନ୍ତି ସାଇଡ଼୍ରେ। ବବୁଲୁ, ନଣ୍ଡୁଆ ସମସ୍ତେ ଥିଲେ, ଆମ ଭଉଣୀ, ଭାଇ ସମସ୍ତେ। ଦେଖନ୍ତୁ, ଆମର ଭାତଟା ଜିରା ରାଇସ୍, ଯେଉଁଟା ପ୍ଲେନ୍ ଜିରା ରାଇସ୍। ପ୍ଲେନ୍ ଜିରା ରାଇସ୍ଟା କେମିତି ସୁନ୍ଦର ଦେଖା ଦେଖନ୍ତୁ, କାଜୁ କିସମିସ୍ ସବୁ ପଡ଼ିଛି। ଏବେ ଡାଲି ପାଖକୁ ଯିବା। ଦେଖନ୍ତୁ, ଡାଲିଟା ବି ବହୁତ ବହଳିଆ ଥିଲା, ବହୁତ ଗ୍ରେଭି ଥିଲା, ଡାଲି ବହୁତ ସୁନ୍ଦର ଥିଲା। ମୁଁ ଏଇଟା ଘାଣ୍ଟିକି ଆପଣଙ୍କୁ ଦେଖାଉଛି। ଏ ପୁରୀ ଦେଖନ୍ତୁ, ପୁରୀଟା ବି ବହୁତ ସୁନ୍ଦର ଥିଲା। ପୁରୀର ସ୍ୱାଦ ବହୁତ ଭଲ ଥିଲା। ଏବେ ଆସିଲା ଆମେ ଫାଇନାଲି ଚିପ୍ସ। ଏଇଟା ଗଲା ଚିପ୍ସ। ଦେଖନ୍ତୁ ଖଟାଟା, ଚିପ୍ସ ମଧ୍ୟ ବହୁତ ବଢ଼ିଆ ଥିଲା, ତା ଟେଷ୍ଟ ବହୁତ ବଢ଼ିଆ ଥିଲା। ଭେଜିଟେବୁଲ୍ ଚିପ୍ସ ଏଇଟା। ତାପରେ ଏଇଟା ଚିଲି କୋବିଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚିଲି କୋବି। ଚିଲି କୋବି ବହୁତ ବଢ଼ିଆ ଟେଷ୍ଟ ଥିଲା। ଏ ଫାଇନାଲି ଆମେ ମିକ୍ସ ପନିର ପାଖରେ ଆସି ପହଞ୍ଚିଗଲୁ। ମିକ୍ସ ପନିର ମଧ୍ୟ ବହୁତ ବଢ଼ିଆ ଥିଲା, ଯାହାର ଟେଷ୍ଟ ମୁଁ କହିପାରିବିନି, ବହୁତ ବଢ଼ିଆ ଥିଲା। ଏବେ କ୍ଷୀରି ପାଖରେ ଆସି ଫାଇନାଲି ପହଞ୍ଚିଲୁ। କ୍ଷୀରି ବହୁତ ସୁନ୍ଦରିଆ ଥିଲା, ବହୁତ ବହଳିଆ ଥିଲା। କ୍ଷୀରିର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ସାଇଡ଼୍ରେ କ୍ଷୀରି ଆମର ବଢ଼ା ହେଇକି ଥୁଆ ହେଇଛି, ସାଇଡ଼୍ରେ ଚାମଚ ମଧ୍ୟ ଥୁଆ ହେଇଛି। ଏ ଫାଇନାଲି ଗୁପଚୁପ ଦେଖନ୍ତୁ, ଖଟା ପାଣିଟା, ଖଟା ପାଣି ଟେଷ୍ଟ ବହୁତ ବଢ଼ିଆ ଥିଲା। ଗୁପଚୁପରେ ହାଲକା ଲୁଣ କମ୍ କରିଦେଇଥିଲେ ଭାଇ। ଦେଖନ୍ତୁ, ଗୁପଚୁପ ବହୁତ ବଢ଼ିଆ ଥିଲା ମଧ୍ୟ। ମୋତେ ଫାଇନାଲି ଭାଇ ଯାଚିକି ଗୋଟେ ଗୁପଚୁପ ବଢ଼େଇ ଦେଇଥିଲେ। ମୁଁ ମନା କରୁଥିଲି, ଭାଇ ମୋ ହାତକୁ ବଢ଼େଇ ଦେଲେ। ଦେଖନ୍ତୁ, ଆଉ ଗୋଟେ ଗୁପଚୁପ ମଧ୍ୟ ଦେଇଥିଲେ, ଯାହାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଏ ଫାଇନାଲି ଦହିବରାଟା ଦେଖନ୍ତୁ, ଦହିବରା ବହୁତ ବଢ଼ିଆ ଥିଲା। ସାଇଡ଼ରେ ଲୁଣ, ଖଲି ସବୁ ଥିଲା, ଯିଏ ଯାହାର ନେଇକି ବାଢ଼ିକି ନେଇକି ଖାଇପାରିବେ। ଦେଖନ୍ତୁ, ଆମ ସବୁ ସୁନ୍ଦର ଭାବରେ ବଢ଼ା ହେଇଯାଇଛି। ଏ ଫାଇନାଲି ଆଇସ୍କ୍ରିମ୍ ପାଖରେ ପହଞ୍ଚିଲୁ। ଭାନିଲା ଆଇସ୍କ୍ରିମ୍ ଏଇଟା।
Plain vanilla ice cream. ଆଇସ୍କ୍ରିମ୍ର test ମଧ୍ୟ ବହୁତ ବଢ଼ିଆ ଥିଲା। ମୁଁ ସବୁ ଲାଷ୍ଟକୁ ଯେ ବହୁତ ବଢ଼ିଆ ଥିଲା ସବୁ ଆଇଟମ୍। ଦେଖନ୍ତୁ, ସାଇଡ଼୍ରେ ଚାମଚ, ଦନା ଆଇସ୍କ୍ରିମ୍ ଖାଇବା ପାଇଁ ଥୁଆ ହେଇଛି। କାହ୍ନାକୁ ସବୁ ଆଇଟମ୍ ପ୍ରାୟ ଭଲ ଲାଗିଲା। ସିଏ ବହୁତ ବଢ଼ିଆ ଚର୍ଚ୍ଚା କଲା। ପ୍ରାୟ ଆଇଟମ୍ ସବୁ ତାକୁ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ପୁଅ ବର୍ତ୍ତମାନ ଆମର ଆଇସ୍କ୍ରିମ୍ ଖାଇଲା। ତାକୁ ଆଇସ୍କ୍ରିମ୍ ମଧ୍ୟ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ସିଏ ବି ବହୁତ ବଢ଼ିଆ କହୁଛି। ଏ ଫାଇନାଲ୍ ଦେଖନ୍ତୁ, ମୋ ଦହିବରା ବଢ଼ା ହେଇଯାଇଛି ମୋ ପ୍ଲେଟ୍ରେ। ଦେଖନ୍ତୁ, ମୁଁ ଦେଖୁଛି ପ୍ଲେଟ୍ରେ ମୋର ଦହିବରା ବଢ଼ା ହେଇଛି। ଏବେ ମୁଁ ଭାତ ନେବି, ଜିରା ରାଇସ୍, ଯେଉଁଟା ଜିରା ରାଇସ୍ ଏବଂ ଡାଲି ଭାଇ ଆମର ବାଢ଼ିଥିଲେ। ସୁନ୍ଦର ଭାବରେ ଭାଇ ବାଢ଼ି ପକାଉଛନ୍ତି। ଦେଖନ୍ତୁ, ଆମେ ଫାଇନାଲ୍ ପୁରୀ ଗୋଟେ ଦିନ ଆଣିଥିଲି ମୁଁ, କାରଣ ମୁଁ ପୁରୀ ଖାଏନି ରାତିରେ ଯେହେତୁ। ଫାଇନାଲି ଭେଜିଟେବୁଲ୍ ଚିପ୍ସଟା ଦେଲେ ଭାଇ। ତାପରେ ଆମର ଖଟାଟା ଦେଲେ, ଚେରି ଖଟା। ଖଟାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଫାଇନାଲି ମିକ୍ସ ପନିର ମଧ୍ୟ ଦେଇଥିଲେ ମୋତେ। ଚିଲି କୋବି ଦେଇଥିଲେ ଏବଂ ମିକ୍ସ ପନିର ଦେଇଥିଲେ, ଯାହାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ମୋତେ ଖାଇକି। ସୁନ୍ଦର ଭାବରେ ମୁଁ ଖାଇଦେଉଛି ସବୁ ଆଇଟମ୍। ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଆମ ଖୁଡ଼ି ମଧ୍ୟ ଖାଉଛନ୍ତି। ଖୁଡ଼ିଙ୍କୁ ସବୁ ଆଇଟମ୍ ପ୍ରାୟ ଭଲ ଲାଗିଲା ବୋଲି ଖୁଡ଼ି କହୁଛନ୍ତି ମୋତେ। ଆଇସ୍କ୍ରିମ୍ ଆମ ନଣ୍ଡୁଆ ଖାଉଛି, ଭଉଣୀଟା ଆଉ ସାନ ଭଉଣୀ, ତାକୁ ଆଇସ୍କ୍ରିମ୍ ପ୍ରାୟ ଭଲ ଲାଗିଲା। ଆମର ଦେଖନ୍ତୁ, ବାର୍ଥଡେ କେକ୍ ବର୍ତ୍ତମାନ କଟା ହେଲା। ଲିକୁ ପୁଅ ବର୍ତ୍ତମାନ କେକ୍ କାଟିବ। ବର୍ଷ ପୁରାଣୀ ଜନ୍ମଦିନ ଯେଉଁଟା, କେକ୍ ଆମର କଟା ହେଲା। ଏ ଫାଇନାଲି ମୁଁ ଆଇସ୍କ୍ରିମ୍ ଖାଇବାକୁ ଆସିଗଲି। ଆଇସ୍କ୍ରିମ୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଇସ୍କ୍ରିମ୍ ମୋତେ ବହୁତ ବଢ଼ିଆ ଲାଗିଲା। ଯେତେ ଥଣ୍ଡା ଥିଲା, ମୁଁ ପାଟିରେ ପୁରେଇ ପାରିଲିନି। ମୋତେ ବହୁତ ବଢ଼ିଆ ଲାଗିଲା। ଏ ଫାଇନାଲି ମୁଁ ଏବେ ଘରକୁ ଯିବି। ବାଏ ବାଏ କରିକି ଏବେ ଘରକୁ ଚାଲିଲି। ମୋ ପୁଅର ମୋର, ଆମେ ପୁତୁରାର ମୋର ଏବେ ଘରକୁ ଚାଲିଲୁ। ଭୋଜି ମଧ୍ୟ ଖାଇଲୁ। ସବୁ ଆଇଟମ୍ ପ୍ରାୟ ଭଲ ଥିଲା। ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ। ଏବେ ଘରକୁ ଯିବା ସମୟ ହେଇଗଲା ଆମର। ପାଲାବାଲାଙ୍କୁ ବାଏ ବାଏ କହି ଆମେ ଚାଲିଲୁ ଘରକୁ।